ଆଜି ଆମେ ତିଆରି କରିବା ପାଚିଲା ପଣସର ସୁନ୍ଦର ରେସିପିଟି। ପାଚିଲା ପଣସକୁ ଆପଣ ଯେମିତି ବି ଖାଇଲେ ଭଲ ଲାଗିଥାଏ, ତାକୁ ସେମିତି କଞ୍ଚାରେ ମଧ୍ୟ ଖାଇଲେ ଭଲ ଲାଗିଥାଏ। ତ ଚାଲନ୍ତୁ, ତା'ର ରେସିପି ନିଶ୍ଚୟ ତିଆରି କରିବା। ପାଚିଲା ପଣସରେ ବହୁତ ପ୍ରକାର ଆଇଟମ୍ ହେଇଥାଏ। ତ ଆଜି ଆମେ ପକୋଡ଼ି ବନେଇବା। ପକୋଡ଼ି ବି ସେଇଟା ବି ବହୁତ ଭଲ ଲାଗେ। ଏଟାକୁ ଚଟଣି ସହିତ ଖାଇଲେ ବହୁତ ଭଲ ଲାଗେ। ତ ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ତା'ର ମଞ୍ଜିକୁ ବାହାର କରିନେଇଛି, ତାକୁ ଦୁଇ ଫାଳ କରିଦେଇଛି। ତାପରେ ଏଠି ମୁଁ ପୁରା ଗରମ ପାଣି ନେଇଛି, ଯେମିତି ପୁରା ବଏଲ୍ ହେଇଥିବ। ତାପରେ ମୁଁ ସେଟାକୁ ବଏଲ୍ କରିନି, ତାକୁ ଲୁଣ ଦେଇକି ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇକି ରଖିଦେଇଥିଲି 10 ସଫ୍ଟ ହେବା ପାଇଁ। ଆମେ ତାକୁ ବଏଲ୍ ବିଲକୁଲ କରିବାନି, ବଏଲ୍ କଲେ ସେ ବେଶୀ ସଫ୍ଟ ହେଇଯିବ। ଆମେ କେବଳ ତାକୁ ଗରମ ପାଣିରେ 10 ମିନିଟ୍ ଢାଙ୍କୁଣୀ ଘୋଡ଼େଇକି ରଖିବା। ତାପରେ ଏଠି ଦେଖନ୍ତୁ, ଆମେ ଚାଲନ୍ତୁ ପ୍ରିପାରେସନ୍ କରିବା। ସେ ସମୟ ଭିତରେ ମୁଁ ଏଠି ଗୋଲମରିଚ, କଞ୍ଚା ଲଙ୍କା ଆଉ ଅଦାକୁ ଧରି ନେଇଛି। ଏସବୁକୁ ଆମେ ଟିକେ କୁଟି ନେବା। ୟାକୁ କଟିଲେ କ'ଣ ହୁଏ, ମୁଁ ଏଇଟା ବିନା ପିଆଜ ରସୁଣ ବନାଉଛି। ଯଦି ଆପଣ ପିଆଜ ରସୁଣ ବନାଉଛନ୍ତି, ତ ଏଠି ନିଶ୍ଚୟ ରସୁଣ ପକାଇବେ। ପିଆଜ ମଧ୍ୟ ଛୋଟ ଛୋଟ କାଟିକି ପକାଇଲେ ମଧ୍ୟ ଭଲ ଲାଗିଥାଏ। ଏଇଟା ଦେଖନ୍ତୁ, ଆମେ ଆର ମସଲାଟା ବହୁତ ଭଲ ଆସିଥାଏ। ତାପରେ ଏଠି ତାକୁ ସାଇଡ଼୍ କରିନେବା। ଏଠି ଆମେ ନେବା ବେସନ। ବେସନକୁ ମୁଁ ଏଠି ନିଜ ଅନ୍ଦାଜ ଅନୁସାରେ ନେଇଛି, ଆପଣ ଆପଣଙ୍କ ସାମଗ୍ରୀ ଦେଖିକି ନେଇପାରିବେ। ଏଠି ମୁଁ ବେସନ ନେଇଛି। ତାପରେ ଆମେ ତାକୁ ସେଥିରେ ମୁଁ ଲୁଣ ପକାଇ ନେଇଛି। ଲୁଣ ମୁଁ ଏଠି ଅଧ ଚାମଚ ପାଖାପାଖି ନେଇଛି। ତାପରେ ମରିଚ ଗୁଣ୍ଡ ନେଇଛି। ଆମେ ଲୁଣ ପକାଇ ସାରିଲା ପରେ ମରିଚ ଗୁଣ୍ଡ ଟିକେ ଦେଇଦେବା, ମରିଚ ଗୁଣ୍ଡ ଦେବା। ତାପରେ ଆମେ ଏଠି ହଳଦୀ ଗୁଣ୍ଡ ମଧ୍ୟ ଦେବା। ଏହାକୁ ଆମେ ଭଲ ଭାବେ ଟିକେ ପେଷ୍ଟ ବନେଇଦେବା। ସେଥିପାଇଁ ମୁଁ ଏଠି ଜିରା ଗୁଣ୍ଡ ମଧ୍ୟ ନେଉଛି ଆଉ ତା ସହିତ ମୁଁ ଧନିଆ ଗୁଣ୍ଡ ମଧ୍ୟ ଆଡ଼୍ କରୁଛି। ଆଉ ଟିକେ ମୁଁ ଏଠି ଗରମ ମସଲା ନେଉଛି, ସେ ଯେଉଁଟା ବିନା ପିଆଜ ରସୁଣର। ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ମସଲା ୟୁଜ୍ କରିପାରିବେ। ମୁଁ କେବଳ ଏତିକି ହିଁ ମସଲା ନେଉଛି। ଚାହିଁଲେ ଏଥିରେ ରାଶି ମଧ୍ୟ ପକାଇପାରିବେ। ରାଶି ପକାଇଲେ ମଧ୍ୟ ତା'ର ସ୍ୱାଦ ଆହୁରି ବହୁତ ଭଲ ଆସିଥାଏ, ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଏଠି ଆମେ କମ୍ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବେଟରକୁ ରେଡ଼ି କରିନେବା। ପାଣି ବେଶୀ ପତଳା ହେଇଗଲେ ଆମ ହାତରେ ବେସନ ଦେବାକୁ ପଡ଼ିବ, ତାପରେ ସ୍ୱାଦ ବିଗିଡ଼ି ଯାଇଥାଏ। ତ ଏତିକି ଅନୁସାରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଘୋଳ ବନେଇବା। ତାପରେ ଆମେ ଯେଉଁ ଛେଚା ରଖିଥିଲେ, ତାର ଗୋଟେ ଚାମଚ ପାଖାପାଖି ବନେଇଦେବା। ଆଉ ଟିକେ ବଞ୍ଚେଇକି ରଖିନେବା ଆମେ ପଣସକୁ ମ୍ୟାରିନେଟ୍ କରିବା ପାଇଁ। ମ୍ୟାରିନେଟ୍ କଲେ ତା'ର ସ୍ୱାଦଟା ବହୁତ ଭଲ ଆସିଥାଏ, କାହିଁକିନା ସେଇଟା ପାଚିଲା ହେଇଥାଏ ଆଉ ପାଚିଲା ପାଚିଲା, ସରି, ମିଠା ମିଠା ଭଲ ଲାଗିନଥାଏ କୌଣସି ପକୋଡ଼ା। ତ ସେଇଟା ଟିକେ ଆମେ ସେଇ ମ୍ୟାରିନେଟ୍ କରିକି ଦେଲେ ନା ତା'ର ଖାଇବାକୁ ବହୁତ ବହୁତ ଭଲ ଲାଗିଥାଏ। ତାପରେ ଏଠି ଦେଖନ୍ତୁ, ମୁଁ ବେଟର ରେଡ଼ି କରିନେଇଛି। ଆଉ ଟିକେ ପାଣି ନେଇଛି, ସେଇଟା ମୋଟା ହେଇଯାଇଥିଲା। ଏବଂ ବେଟର ପରଫେକ୍ଟ ରେଡ଼ି ଅଛି। ତାପରେ ଆମେ ଯେଉଁ ପଣସକୁ ପାଣିରେ ରଖିଥିଲେ, ସେସବୁକୁ ଆମେ ବାହାର କରିନେବା। ମୁଁ ଅଳ୍ପ କିଛି ବାହାର କରିନେଇଛି, ଅଳ୍ପ କିଛି ବାହାର କରିନେଇଛି, ଆଉ ବାକି ଗୁଡ଼ାକ ଆମେ ବାହାର କରିନେବା। ତାକୁ ଆମେ ଭଲ ଭାବେ ଏମିତି ଛାଣିକି ବାହାର କରି ଗୋଟେ ଜାଗାରେ ରଖିନେବା। ତାପରେ ଏଠି ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଯେଉଁ ଆମେ ଛେଚା ରଖିଥିଲେ, ତାକୁ ଆମେ ଅଧ ଚାମଚ ପାଖାପାଖି ଦେଇଦେବା। ଆକୁ ଆମେ ଭଲସେ ଭାତରେ ଏମିତି ମଳିଦେବା। ମଳିଦେଲେ ଆର ମସଲା ଗୁଡ଼ାକ ଟିକେ ଟିକେ ଲାଗିଥିବ ଆଉ ତା ସହିତ ବେସନରେ ଆମେ ପକାଇକି ପକୋଡ଼ି କଲେ ତାର ସ୍ୱାଦ ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ମୁଁ କରେଇ ତେଲ ଗରମ କରିବା ପାଇଁ ବସେଇ ନେଇଥିଲି। ଏ ବେଟର ମୁଁ ଗୋଟେ ଗୋଟେ ପକାଇକି ତା ଭିତରେ ଡିପ୍ କରିକି ମୁଁ ଗରମ ତେଲରେ ପକାଉଛି। ପ୍ରଥମେ ମୁଁ ହାଇ ଫ୍ଲେମ୍ ରଖିଥିଲି। ପ୍ରଥମେ ମୁଁ ହାଇ ଫ୍ଲେମ୍ ରଖିଥିଲି, ତାପରେ ମୁଁ ମିଡ଼ିୟମ୍ ଫ୍ଲେମ୍କୁ ଆଣିଲି। ପ୍ରଥମେ ଏମିତି ସବୁ ଗୁଡ଼ାକ ଗୋଟେ ଗୋଟେ କରିକି ନେଇକି ଆମେ ହାଇ ଫ୍ଲେମ୍ରେ ସବୁ ପଣସକୁ ଏମିତି ଭଲ ଭାବେ ଆମେ ପକାଇ ନେବା। ଯେତିକି ଦରକାର ମୁଁ ସେତିକି ପକାଇଥିଲି କରେଇରେ। ତାପରେ ଏବେ ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଆମେ ଆର ପଟକୁ ଓଲଟେଇବା। କଲର୍ ମଧ୍ୟ ବହୁତ ଭଲ ଆସିଛି।
ଯଦି ଆପଣ ଟିକେ କୁରକୁରା କରିବାକୁ ଚାହାନ୍ତି, ସେଥିରେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ, ନଚେତ୍ ସୁଜି ମଧ୍ୟ ଅଳ୍ପ ଟିକେ ଦେଇପାରିବେ। ସେଥିରେ ବି କୁରକୁରା ଭଲ ହେଇଥାଏ। କିନ୍ତୁ ମୁଁ କେବଳ ଏଥିରେ ବେସନ ହିଁ ୟୁଜ୍ କରିଛି ପକୋଡ଼ି ପାଇଁ। ଏବେ ପୁରାପୁରି ହେଇଯାଇଛି। ମୁଁ ଏଥିରେ ମିଡ଼ିୟମକୁ ରଖିଲି, ମିଡ଼ିୟମକୁ ହାଇ ରଖିଦେଲି। ତାପରେ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି। ଏବେ ମୁଁ ବାହାର କରିନେଇଛି ଗୋଟେ ଜାଗାକୁ। ଏବେ ମୁଁ ବାହାର କରିନେବି। ପକୋଡ଼ି ବି ବହୁତ ଲେୟର୍ ବହୁତ ଭଲ ଆସିଛି। ଏ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି। ଆକୁ ଆପଣ ଗ୍ରୀନ୍ ସ୍ପାଇସି ଚଟଣି ସହିତ ଖାଇଲେ ଆର ମଜାଟା ବହୁତ ଭଲ ଆସିଥାଏ। ସନ୍ଧ୍ୟାବେଳେ କିମ୍ବା ସକାଳ ଜଳଖିଆରେ ମଧ୍ୟ ଖାଇପାରିବେ। କିନ୍ତୁ ଏଇଟା ମୋର ମତ ଯେ ସନ୍ଧ୍ୟାବେଳେ ସ୍ପାଇସି ଚଟଣି ସହିତ ଖାଇଲେ ଏହାର ସ୍ୱାଦଟା ବହୁତ ଭଲ ଆସିଥାଏ। କେମିତି ଲାଗିଲା ମୋ ରେସିପି, ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ।